ହେଡଲାଇନ୍ସର ପ୍ରାୟୋଜକ ହେଲେ ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ବ୍ରଜରାଜନଗର ଉପନିର୍ବାଚନ କାଉଣ୍ଟିଂ ତୃତୀୟ ରାଉଣ୍ଡ ଫଳାଫଳ ସୁଦ୍ଧା ବିଜେଡି ଆଗୁଆ, ଦ୍ୱିତୀୟ ସ୍ଥାନରେ ବିଜେପି, ବହୁ ପଛରେ କଂଗ୍ରେସ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି ଆଜି ଆସିବ ରାୟ। ଉଭୟ ପକ୍ଷର କଥା ଶୁଣିଲେ ସର୍ବୋଚ୍ଚ ଅଦାଲତ। ଆବେଦନକାରୀଙ୍କ ଯୁକ୍ତି, ପ୍ରତ୍ନତତ୍ତ୍ୱ ବିଭାଗର ବିନା ଅନୁମତିରେ ଚାଲିଛି କାମ। ସରକାର କହିଲେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ହେଉଛି ନିର୍ମାଣ। ଆଜି ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀଙ୍କ ମେଗା ଇଭେଣ୍ଟ। ଉତ୍ତରପ୍ରଦେଶକୁ ମିଳିବ 80,000 କୋଟି ଟଙ୍କାର ଭେଟି। 1406ଟି ପ୍ରକଳ୍ପ ଶିଳାନ୍ୟାସ କରିବେ ମୋଦି। କାର୍ଯ୍ୟକ୍ରମରେ ସାମିଲ ହେବେ ବିଶିଷ୍ଟ ଶିଳ୍ପପତି। ଆମେରିକାରେ ପୁଣି ଗୁଳିମାଡ଼। ୱିସ୍କନସନରେ ଶେଷକୃତ୍ୟ ବେଳେ ଲୋକଙ୍କ ଉପରକୁ ଆଖି ବୁଜା ଗୁଳି ଚଳାଇଲେ ସୁଟର। କାଲିର ଗୁଳିମାଡ଼ରେ ଯାଇଥିଲା ଚାରି ଜଣଙ୍କ ଜୀବନ। ସେପଟେ ଅସ୍ତ୍ର କିଣିବା ଉପରେ ପ୍ରତିବନ୍ଧକ, ବୟସ ସୀମା 18ରୁ ବଢ଼ି 21 କରିବାର ଆବଶ୍ୟକତା ଥିବା କହିଲେ ରାଷ୍ଟ୍ରପତି ଜୋ ବିଡେନ୍। ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ପିପିଲି ନୂଆ ଶାସନ ନୃସିଂହନାଥ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି। କିଛି ଦୁର୍ବୃତ୍ତ ଗେଟ୍ ତାଲା ଭାଙ୍ଗି ଚୋରି କରିଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଏବଂ ଆଜି ବାଇସାଇକେଲ ଡେ। ଧୀରେ ଧୀରେ ବଢୁଛି ସାଇକେଲର କ୍ରେଜ୍। ପ୍ରଦୂଷଣ କମୁଛି, ଇନ୍ଧନ ବଞ୍ଚୁଛି, ଠିକ୍ ରହୁଛି ସ୍ୱାସ୍ଥ୍ୟ। ସଚେତନତା ପାଇଁ ବିଭିନ୍ନ ସ୍ଥାନରେ ସାଇକେଲ ରାଲି।
ହେଡଲାଇନ୍ସର ପ୍ରାୟୋଜକ ହେଲେ ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।